ସଞ୍ଜ ବେଳଟାରେ।
ଆଉ ତ ପୁଅ ଗୋଟାଏ ହେଇଛି, ତାକୁ ଧରି ଧରି ଦିନ ଯାଉଛି। ଆଉ କଣ କରିବି? ମାମା ଖାଲି ଦଦି ଦେଇକି ପଳଉଛନ୍ତି। ଆଉ କାମ ଅଟା କେତେ?
250। ମୋର ବି ଅଟା 250।
ପୁଣି ଥରେ ମାମା କହିଲେ ମୁଁ ତ ପୁଣି ଯିବି।
ହଁ ରେ ପୁଅ, କଣ କରେ?
ଅଟା ନେଇ ଆସିବୁ। ବୁବୁ, ତୋତେ ବାବା ତୋତେ ଡାକୁଛି, ତୋତେ ଧୋଇ ଧାଇ ଦେବି, ଗୋଡ଼ ହାତ କଲି, ତୁ ଏମିତି କଣ ବସି ମୋବାଇଲ ଦେଖୁଛୁ?
ଏଇ, ସେଟା କଣ? ଆଦେରେ କେତେ ଭାତ ଅଛି କହିଲ? ଇଏ ସବୁ ଦିନ ଭାତ ଟି?
ମୁଁ ଦିନରେ ଭାତ ଖାଇନି।
ଆଉ ତୁ ଖାଉନଥିଲୁ, ଗିଳୁଥିଲୁ, ତାହେଲେ କଣ?
ମୁଁ ସେଠି ମିଛ। ଚାଲନ୍ତୁ ଫ୍ରେଣ୍ଡ, ଆମ ଟିକି ପୁଅର ମମିଙ୍କୁ ଦେବା ପରିବା। ତ ମୋ ବଡ଼ ଯାଆଙ୍କୁ ପରିବା ଦେବା। କେତେ ସାରା ପରିବା ତୋଳି ଆପଣମାନେ। ଗୋଟେ କରିବେ। ଚାଲନ୍ତୁ ଫ୍ରେଣ୍ଡ, ଆମ ଟିକି ପୁଅର ମମିଙ୍କୁ ଦେବା ପରିବା। ତ ମୋ ବଡ଼ ଯାଆଙ୍କୁ ପରିବା ଦେବା। କେତେ ସାରା ପରିବା ତୋଳିଛି, ଆପଣମାନେ ତ ଦେଖିଦେବେ। ଚାଲନ୍ତୁ, ମୁଁ ପରିବା ଦେଉଛି। ମୁଁ କିଛିଟା ରଖିବି, ତାଙ୍କୁ କିଛିଟା ଦେବି, ଆଉ କିଛିଟା ମୋ ଆଇସା ସବୁ ଦେଇ ସାରିଲିଣି ଅଲରେଡ଼ି। ତ ଚାଲନ୍ତୁ, ମୁଁ ପରିବା ଦିଟା ଯାଇ ତାଙ୍କୁ ଦେବି। ମୋର ଏତିକି ରଖିଦେବି, ତ ତାଙ୍କୁ କହିକିରା ସବୁ ଦେଇଦେବି। ବାଇଗଣ ତ ମୋର ଆଜି ରଖିଦେବି, ମାଆର ଶନିବାର ସନ୍ତୁଳାଇବି। ତ ମୋର ଏତିକି ହେଇଯିବ। କଲରା ଦିଟା ଦେଇଦେବା ତାଙ୍କୁ। ମୋ ସ୍ୱାମୀ ଚାଷ କରିଥିଲେ ବୋଲି କେତେ ଘରେ ପରିବା ଆମର ହେଇଛି। ତ ଚାଲନ୍ତୁ, କେତେ କଷ୍ଟ କରିକି ଗଛ ଲଗେଇଲା ବେଳକୁ ମଞ୍ଜି ପଡ଼ିଥିଲା ବୋଲି ମାନେ ଆମେ ଟିକେ ଖାଇପାରୁଛୁ। ତ ଚାଲନ୍ତୁ, ଆଉ ଏତିକି ଦେଇ ଦେଇକି ଆସି ମୋର ଏତିକି ରଖିଛି, ମୋର ଭାଜିବି। ଗୁଳୁଗୁଳି ଆଡ଼େ ବି ପ୍ରବଳ ପଡ଼ୁଛି, ଖରା ବି ବହୁତ ଜୋରସେ ହେଉଛି ହେଲା। ପରିବା ଏଠି ଅଛି। ସେ କ'ଣ କରୁଛି? ଶୋଇଛି, ଶୋଇଛି, ମାଙ୍କୁ ହେଇକି ଶୋଇଛି ତାର।
ହଉ ଚାଇଲ୍ଡ ବାବୁ, ନମସ୍କାର। ତୁ ଗୋଟା ଏଠି ମୋବାଇଲ ଧରି ବଇଛି, ଆଉ ଗୋଟା ସେପଟେ ମୋବାଇଲ ଧରି ବଇଛି।
ସାଇ ବାବୁ, ଓହୋ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ରୋଷେଇବାସ ସାରି କରିବି, କଥାବାର୍ତ୍ତା ହେବା ପଛକୁ। କଲରା ଭଜା ଆଜି ଆମର, କଲରା ଭଜା, ଭେଣ୍ଡି ଭଜା ଆଉ ଗୋଟେ ବାଇଗଣ ପୋଡ଼ା ହେବ। ଭାରି ବାଧା ଲାଗୁଛି ରାନ୍ଧିବାକୁ, ଇଚ୍ଛା ହେଉଛି ଶୋଇପଡ଼। ଚାଲନ୍ତୁ ଫ୍ରେଣ୍ଡ, କଲରା ଭଜା ଖାଇବା। ଭାଜିଲା ପରେ କଲରା ଗୁଡ଼ା ଏତିକି ହେଇଯାଉଛି, ଏତେ କାଟିବେ ଏତିକି ହେବ।
ଏଇ, ତୋ ପୁଅ କେମିତି ମୋବାଇଲ ଦେଖୁଛି ଦେଖିବ।
ଏମିତି କଣ ବସି ମୋବାଇଲ ଦେଖୁଛୁ?
ଏଇ ସେଟା କ'ଣ? ଏଠି ଡ୍ରେସ୍ ତକିଆ।
ବାପା ତୋତେ ଡାକୁଛି, ତୋ ଧୋଇ ଧୋଇ ଗୋଡ଼ ହାତ କଲି, ତୁ ଏମିତି କଣ ବସି ମୋବାଇଲ ଦେଖୁଛୁ?
ଏଇ ସେଟା କ'ଣ? ଏଠି ଡ୍ରେସ୍ ତକିଆ।
ବାପା ତୋତେ ଡାକୁଛି, ତୋ ଧୋଇ ଧୋଇ ଗୋଡ଼ ହାତ କଲି, ତୁ ଏମିତି କଣ ବସି ମୋବାଇଲ ଦେଖୁଛୁ?
ଏଇ ସେଟା କ'ଣ? ଏଠି ଡ୍ରେସ୍ ତକିଆ।
ବାପା ତୋତେ ଡାକୁଛି, ତୋ ଧୋଇ ଧୋଇ ଗୋଡ଼ ହାତ କଲି, ତୁ ଏମିତି କଣ ବସି ମୋବାଇଲ ଦେଖୁଛୁ?
ଏଇ ସେଟା କ'ଣ? ଏଠି ଡ୍ରେସ୍ ତକିଆ।
ବାପା ତୋତେ ଡାକୁଛି, ତୋ ଧୋଇ ଧାଇ ଦେବି ଗୋଡ଼ ହାତ କଲି, ତୁ ଏମିତି କଣ ବସି ମୋବାଇଲ ଦେଖୁଛୁ?
ଏଇ ସେଟା କ'ଣ? ଏଠି ଡ୍ରେସ୍ ତକିଆ। ସେ କ'ଣ ଏଠି ଚୋର? ସେ ପାଟିରେ କ'ଣ ଲାଗି ଦେଖ, ମୋ ଗୋଟା ଲାଗିଛି।
ଚାଲ, ଫଟୋ ଛାଡ଼ି।
ସେ ଚୋର ସେଠି ଲୁଚିକି ତକିଆ ଆଡ଼େଇକି ସେଠି ମରିଯିବ, ତୋତେ ଡାକ ମାରି ମାରି ଦେଖ କେମିତି ହଉଛି।
ଉଠ ସେଠୁ। ଏଇଟା ମତେ ଭାରି ଜୋରେ। ତୁ ତ ଖାଇବୁ, ତୁ କୁଆଡ଼େ ଯାଇଥିଲୁ? ଏଇ, ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ତୋତେ ଘଣ୍ଟା ପଚାରୁଛି।
ଏ ପାଠ ଦେଖ।
ଏଇଟା କଣ ହେଲା? ଖାଇବା ଖାଇବା ଦଉନୁ। ଏମିତି ଖେଳ ଦରକାର, ବୁବୁ, ଏମିତି ଖେଳ ଦରକାର। ଏ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ବୋପାଲୋ ବୋପାଲୋ, ତା ପୁଅର ମୁଣ୍ଡ ବାଜି ଯାଉଛି। ଆସିଥିଲି ମାର୍କେଟ ଆଡ଼େ ଟିକେ ବୁଲାବୁଲି କରିବାକୁ, ନୁଚିକି ମୁଁ ବୁଲାବୁଲି କରିବାକୁ ଟିକେ ଆସିଥିଲି। ହେଲେ ନୁଚିକି ଆସିବାର ଜିନିଷଟା କ'ଣ ହେଲା ଜାଣିছে? ମୋ ଗାଡ଼ି ପଙ୍କଚର ହେଇଗଲା। ବର୍ତ୍ତମାନ ଦେଖ, ଟିକେ ସଜାଡ଼ୁଛି। ମୋର ଗାଡ଼ି ଟାୟାର ସଜଡ଼ା ହେଉଛି। ଗାଡ଼ି ଏପଟେ ଥୁଆ ହେଇଛି। ଏ ଗାଡ଼ି ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ଏଠି ସଜଡ଼ା ଚାଲିଛି। ଭାବୁଥିଲି ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିକି ଯାଇଥାନ୍ତି। ବେଳା ଏମିତି ହେଇଗଲା, ସାଙ୍ଗେ ସାଙ୍ଗେ ଗାଡ଼ି ଫାଡ଼ି ପଙ୍କଚର। ଓକେ, କଣ୍ଟା କୁଆଡ଼େ ଗଲା? ଏଇ ଦେଖୁଛ, ଏ କେଡ଼ି ଟିକେ କଣ୍ଟା ପଇଛି ଦେଖ, ଏଡ଼ି ଟିକେ କଣ୍ଟା। ଗାଡ଼ି ଗଡ଼େଇ ଗଡ଼େଇ ଆଇଲି ତଥାପି 2 କିଲୋମିଟର, ପୁରା ହାଲତ ଖରାପ ଏ ଗୁଳୁଗୁଳିଆକୁ। ଏଡ଼ି ଟିକେ କଣ୍ଟା, ଟଙ୍କା 50 ଏଠି ଖର୍ଚ୍ଚ ଦେଖ। ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ତୁ ଯେଉଁ କଥା କହୁଛୁ, MRP ପାଇଁ ପଇସା ପତ୍ର ଦରକାର ନା ଆଉ। ସେଇଥିପାଇଁ କ'ଣ କହିଲୁ, ରଫ୍ ଟମ୍ପ ପାଇଁ ଜାଣିକି ତ ଗାଡ଼ି ଲିକ୍ ହେଉଛି। ଏ ୟାଠୁ ସିଆଡ଼ୁ ଟାୟାର ଗୁଡ଼ା ପକେଇଦେଲେ ଗଲା, ଆଉ ଏତେ ଟେନସନ୍ କାହିଁକି? ଆଉ MRP ପକେଇବ କ'ଣ କହିଲୁ, ଗାଡ଼ି କେବଳ ଓନ୍ଲି ବସିକି ରନିଂ କରିବ, MRP ଠିକ୍, ଲୋଡ଼୍ ଗାଡ଼ିକି ଠିକ୍ ନୁହଁ। ସବୁ ଟାୟାର ସେଇଆ। ଆଜି ବାଗେଇ କରିଛୁ ତ? ତମେ ପୁରା ଦି ଭାଇରେ ନା ତୁ ଏକେଲା? ଦି ଭାଇ କି? ଏଇ ଆରେ କ'ଣ ଏଇ ସନ୍ଧ୍ୟା ବୁଡ଼ିଲାଣି। ସୋ ଫ୍ରେଣ୍ଡ, ଦେଖନ୍ତୁ, ସନ୍ଧ୍ୟା ବୁଡ଼ିଲାଣି। ତାକୁ କାହିଁ ଧରିକି ଆଉଛୁ ତୁ? କ'ଣ ଅଇକା ଗାଧେଇଲ?
ହଁ, ଦେଖନ୍ତୁ।
ଓ ୱାଓ।
ଆଉ କଣ କରିବି, ଆମର ତ ଗୋଟେ ପୁଅ ହେଇଛି, ତାକୁ ଧରି ଧରି ଦିନ ଯାଉଛି। ମାମା ୟାର ଟିକେ କ୍ଷୀର ଦେଇ ଦେଇକି ଯାଉଛନ୍ତି ବାରି, ଆଉ କଣ
ये बड़ी अच्छी बात कही आप।
କରିବି? କଣ ପେଟିସ୍ ଖାଉଚା? ପେଟିସ୍। ମତେ ଗୋଟେ ଆମ୍ବ ଦେଲ।
କାଇଁ?
ଖାଇବି।
କ'ଣ ଅବିଆ ଗାଧଉଛୁ?
ଆଉ
ସଞ୍ଜ ବେଳଟାରେ?
ଆଉ ତ ପୁଅ ଗୋଟାଏ ହେଇଛି, ତାକୁ ଧରି ଧରି ଦିନ ଯାଉଛି, ଆଉ କଣ କରିବି? ମାମା ଖାଲି ଦଦି ଦେଇକି ପଳଉଛନ୍ତି।
ଆଉ କାମ ଧନ୍ଦା କରିବୁ?
ଗାଇସ୍, ୟୋ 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 ୟୋ, ମତେ ପେଟିସ୍ ଦେ।
ଆରେ କ'ଣ ଛୁଆ ଧରିବା ଦାୟିତ୍ୱ ତୋରି?
ଆଉ କାହାର? ଆଉ ତ କେହି ଧରୁ ବି ନାହାନ୍ତି।
ହଁ।
ପିମ୍ପୁଡ଼ି କାମୁଡ଼ି ଦେଇଛି ମତେ ବାଥରୁମ୍ ଘର ଭିତରେ।
ଆଉ ତୁ ଛୁଆଟା କ'ଣ 7ଟାରେ ଗାଧଉଛୁ ତୁ? 6:30 ପାଖାପାଖି ହେଲାଣି, ସନ୍ଧ୍ୟା ବୁଡ଼ିବାକୁ ଆମର ଗଲାଣି ଏଠି। ଆଉ ଏଇଟା ଦେଖିଲୁ କେମିତି ଓଥରି ମୁଇଟା ଭଳିଆ ଦେଖାଯାଉଛି ଶୋଇକି ଉଠିକି।
ଯାଉ, ଧୋଇ ଧାଇ ହେବି, ଧୋଇ ଧାଇ ହେଲି ଭାରି
ହଁ।
ଯାଉ, ଧୋଇ ଧାଇ ହେବି। ଜମା ସେଟା ଘାଣ୍ଟ ନା, ଇଆଡ଼େ ଆସ। ଦେ, ଘାଣ୍ଟିଲେ ଘାଣ୍ଟିଲେ ମୁଁ ଅବିକା ଶୋଇକି ଜଷ୍ଟ ଉଠିଲେ ସାଙ୍ଗେ ସାଙ୍ଗେ।
ତୋତେ କାହିଁ ଏତେ ନିଦ ମାଡ଼ି ଯାଉଛି ଚୋରି କରି କରି?
ଖରାବେଳେ ଯାକ ଏପଟ ସେପଟ କରିକିନା ଧନ୍ଦା କାମ ଧନ୍ଦା କରି ଗରମରେ ଟିକେ।
ଏ ପୁଅ, ଏ ସେଠି, ଏ ସେଠି ବାପା, ଏ ସେଠି କରିବୁ।
ଅଟା କେତେ?
250 ମୋର।
ପୁଣି ଥରେ ମାମା କହିଲେ ମତେ ପୁଣି।
ହଁ ରେ ପୁଅ, କ'ଣ କରେ?
ଅଟା ନେଇ ଆସିବ।
ଅଟା ଆଉ ବେସନ, ବେସନ କେତେ?
ଏଇଆକୁ ଖାଇବ ବୋଲି କହୁଥିଲା ନା?
ହଉ ଲୋ, ଖା। ହଁ।
ସେଇ କଥା କହୁଥିଲା, ମୁଁ ବୁଝିପାରୁନଥିଲି। ଏଇଆକୁ ତମେ ଖାଇକିନା ମତେ ଦେଇଥିଲ ବୋଲି କହୁନି।
ହଉ ହଉ, ଖା ଖା ଲୋ, ତୁ ଖା। ଆଉ ତୋ ମାମାକୁ ଟିକେ ଦେଲୁନୁ? ଦେ।
ବାପୁଆଦା। ଏ ବାପୁଆଦା।
କେତେ
ସେ ପେଟି ବୁବୁ ପେଟିସି କି ଟେଟିସି କହୁଛି।
ହଉନ ମତେ।
ପୁଅ, କହିଲୁ ପେଟିସ୍। ପୁଅ, କହିଲୁ ପେଟିସ୍।
ନା, ତମକୁ ମୁଁ ଭାଙ୍ଗିକିନା ଦଉଛି।
ପୁଅ ଦେ। ଏ ଗଲା ରେ ପୁଅ, ଗଲା। ଖାଉ ଟିକେ, ସବ ଖାଇ ପକେଇବ। ପୁଅ, କହିଲୁ ପେଟିସ୍।
କେତେ ମଶା ଆଇଲାଣି, ଖାଇବେ।
ଭଲରେ କହ। ସେଟା ଆଗେ ପାଟିରେ ପୁରା, ସେଟା ଆଗେ ପାଟିରେ ପୁରା, ଏଇଟା ପାଟିରେ ପୁରା ସେ।
ଖାଇପାରିବେ।
ନାଇଁ, ଆଗେ ପାଟିରେ ପୁରା, ପାଟିରେ ପୁରା। ମୁଁ ଭଲ କଥା କହୁଛି। ହଁ, କହ ପେଟିସ୍। ଏଇ କୋ ଇଏ ଆନାଟା କ'ଣ ରେ ବାବୁ?
ଆବେ ଇଏ
ପିଆଜ ଖଣ୍ଡେ କାଟିବ ନଉନ। ଏ ନିଅ, ପିଆଜ ଖଣ୍ଡେ କାଟ।
ମୁଢ଼ି ମିକ୍ସଚର ପାଗ କର। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ଏଠି ଫ୍ଲାଟ୍ ହେଇଗଲାଣି, ତା ସମୟ ହେଇଗଲା ଫ୍ଲାଟ୍ ହେବାର। ଓକେ, ତ ବୁବୁ ଯେହେତୁ ଫ୍ଲାଟ୍ ତ ଏଠି ହେଇଯାଇଛି, ଆଜି ସନ୍ଧ୍ୟା ପାଗ। ସୋ ମୁଢ଼ି ମିକ୍ସଚର ପାଗ ଏଠି ତିଆରି ହେଉଛି। କାହିଁକି ତିଆରି ହେଉଛି ନା, ଆମର ବର୍ଷା ତ ବର୍ତ୍ତମାନ ପଡ଼ିନାହିଁ, କିନ୍ତୁ ବିଜୁଳି ଘଡ଼ଘଡ଼ି ବି ମାରିନାହିଁ। ବିଜୁଳି ଆଉ ପବନ ଜୋରରେ ଚାଲିଛି। ସୋ ସେଇ ହିସାବରେ ମାନେ ସେ ଜିନିଷ ହେବାକୁ ଏଠି ମୁଢ଼ି ମିକ୍ସଚର ରେଡ଼ି ହେବାକୁ। ତ ସନ୍ଧ୍ୟା ସମୟ ବୁବୁ ତ ଫ୍ଲାଟ୍ ହେଇଗଲା, କିନ୍ତୁ ବୁବୁ କହୁଥିଲା ମୁଢ଼ି ମିକ୍ସଚର ବାବା ମୁଁ ଖାଇବି। ଯେହେତୁ ସେ ଫ୍ଲାଟ୍ ହେଇଗଲା, ସେ ଖାଉ ଖାଉ ରାତି ତାକୁ 9ଟା 9:30 ବେଳକୁ ଉଠେଇ ତାକୁ ମୁଁ କହିଦେବି। ଆଉ ସାଇଲି ନାହିଁ, ସାଇଲି ତାର ଯାଇକି ପଡ଼ିଆକୁ। ଓକେ, ହଁ, ନାଇଁ, କଞ୍ଚା ଲଙ୍କା ଏତେ କାଟନା, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ତୁ କାଟନା, ସେତିକି ଦେ। ତ ଫ୍ରେଣ୍ଡ, ଇଏ ତ ଚଟପଟା ଜିନିଷ, ମୁଁ ଆ ବିଷୟରେ ବେଶୀ ନ କହିଲେ ହିଁ ଭଲ, କାହିଁକିନା ଏ ଜିନିଷ ଖାଉଥିଲା ବେଳେ ଯିଏ ଦେଖିବେ ନିହାତି ପାଟିରେ ଟିକେ ପାଣି ଆସିବ। ସୋ କ୍ଷମା କରିବେ, ସାଥିରେ ତ ମୋର କେହି ନାହାନ୍ତି ଆପଣମାନେ। ଆଉ ଇଏ ଗୋଟା ଖାଉଟି ତ ମୋ ସାଥିରେ ଅଛି, ଇଏ ଖାଇବ ଆଉ କ'ଣ।
थोड़ा तेल पकाएंगे?
ନା ନା, ତୁ ଆଉ ଏତେ ବିଆଣ ଦେଖାନା, ସେ ତେଲ ପକାଏ।
थोड़ा धनिया पत्ता?
କିଛି ଦେ ନା ମା, ସେମିତି ଥାଉ।
ये अच्छा नहीं लगेगा खाने के लिए।
ତୁ ଖା ନା, ତୁ ଖା ନା, ତୋତେ କ'ଣ ଖାଇବା କହୁଛୁ?
थोड़ा धनिया पत्ता, थोड़ा तेल, थोड़ा नमक, थोड़ा मटर, ये सब खाएंगे तो अच्छा लगेगा। ये खा लिए अच्छा नहीं लगेगा। थोड़ा धनिया पत्ता, थोड़ा टिक्का मिर्ची, थोड़ा नमक, थोड़ा नींबू।
ତମର ଅଲଗା କରି ଖାଅ, କିଛି ଅସୁବିଧା ନାହିଁ। ମୋତେ ଦଉନା।
ଆସୁନ, ଏଇଠି ବସି ଖାଇଦେ, ସବୁ ଥୁଆ ହେଇଛି।
ଦଉନା, ଦିଅ।
ରୁଟି ନେଇ ଆସି ସେଠୁ।
କୋଉଠି ଅଛୁ?
ସେ କଂସାରେ ଘୋଡ଼େଇ ରଖୁଛି।
ରୁଟି କରିଦେଇଛ ମୋ ପାଇଁ? ଆରେ ବା, ଥଣ୍ଡା ପାଗକୁ ରୁଟି ମୋ ପାଇଁ କରିଦେଇଛ କବିତା, I love, I love. ଚାଲ, ପୁଅ ପାଇଁ କ'ଣ ରଖିଛ?
କୋବେ ଗୋଟେ ରୁଟି ରଖୁଛି, ତମେ ଟିକେ ଭାତ ଟିକେ ରୁଟି ଖାଇଦିଅ।
ହଁ, ସେ ଶୋଇଛି, ସେ ଆଉ ଟିକେ ପରେ ଖାଇବ। ଦେ ମା ଦେ। ସୋ ଫ୍ରେଣ୍ଡ, ଟାଇମ୍ ତ ବେଶୀ ହେଇନାହିଁ, 8:30 ଟାଇମ୍ ହେଉଛି, କିନ୍ତୁ ଭୋକ ମିକ୍ସଚର ମୁଢ଼ି ଖାଇଲା ପରେ ବି ଭୋକ ପ୍ରବଳ ମୋତେ ଲାଗିଲାଣି, ଆଉ ସମ୍ଭାଳି ହେଉନାହିଁ ଫ୍ରେଣ୍ଡ। କବିତା ତ ଭାଇ ସମ୍ଭାଳି ପାରୁନାହିଁ, ସେ ଖାଇକି ଆଗେ ଶୋଇବ, ଯେମିତି ସକାଳୁ ଭୋରୁ ଭୋରୁ ଡେଲି ଉଠି ପଡ଼ୁଛି ସେଇଭଳିଆ।
ଆଉ ତମେ ଉଠୁଛ ନା?
ସତ କହିବି।
6ଟାରେ ଉଠୁଛ ନା? 6ଟାରେ ଉଠୁଛୁ।
ତୁ 6ଟାରେ ଉଠୁଛୁ, ସେଟା ଜଣା ପଡ଼ୁଛି ମୋତେ କେଇଟା ଉଠୁଛୁ। ମୁଁ ଉଠିକି କେତେ ବାରି ଓଳା।
ତ ଫ୍ରେଣ୍ଡ, କାହିଁକି ଆମେ ଜଲ୍ଦି ଖାଇ ଦଉଛୁ ନା, ଲାଇନ୍ ଏବେ ଯାଇଥିଲା, କାହିଁକି ନା ଘଡ଼ଘଡ଼ି ବିଜୁଳି ମାରୁଛି। ମୁଁ କେତେ ଆଡ଼େ ମଶାବତୀ କାଠି ଲଗେଇ ଦେଇଛି, ମୋ ପୁଅକୁ ମଶା ନ ଖାଉ, ଝରକା ଖୋଲି ଦେଇଛି। ତ ସାଙ୍ଗେ ସାଙ୍ଗେ ଲାଇନ୍ ଆଇଛି।
ସିଲ୍ ପୁଏଲେ ଲାଗିଛି ଆମର ଚାରିଆଡ଼େ, ଏ ସେ କବାଟରେ ଗୋଟା ଲାଗିଛି।
ସେ ଆଲମାରି ଗୋଟେ।
ଆଲମାରି ଗୋଟେ, ଚାରିଆଡ଼େ ଲଗେଇକି।
ତ ଲାଇନ୍ ପଳେଇଯିବ ବୋଲି ମୁଁ ଆଗୁଆ ଖାଇ ଦଉଛି। ଅନ୍ଧାରେ।
ବର୍ତ୍ତମାନ ଆମର ପିଆଜ ଫିଆଜ ଏଠି ଏମିତି ସବୁ ପଡ଼ିକି ରହିଛି ଦେଖ। ଆଉ କ'ଣ କରିବା, ସବୁ ଆମର ଗରିବ ଲୋକ। ଏ ଆମ କାନ୍ଥିର ସେଠି ମାଟି ଝଡ଼ୁଛି, ବେଶୀ ବଡ଼ ଲୋକ ଆମେ ନୁହଁ, କିଛି ନାହିଁ, ଗରିବ ଘର। ଏ ଦେଖ, ଆମ କାନ୍ଥରୁ ସବୁ ମାଟି ଝରିଲାଣି। ଆଉ ତମେ ସବୁ ବଡ଼ ଲୋକିଆ, ମୁଁ ଦେଖୁନାହିଁ ଘର, ଆଉ କ'ଣ କରିବା। କବିତା ବି ବଡ଼ ଲୋକ, ତାଙ୍କର ସବୁ ମାର୍ବଲ ପ୍ଲେଟ୍ ଘର। ଆଉ କ'ଣ?
ତିନିତାଲା ବିଲ୍ଡିଂ ଆମର କ'ଣ।
ଆଉ ଏସି କେମିତି ଖୋଜୁଛୁ?
ମୁଁ ଖୋଜି ଏସି ତ ମୁଁ ଖୋଜିଛି, ତମେ ନିଜେ ପଚାର କଣ ସତ କଥା କୁହ, ମୁଁ କେବେ
ମାଲୋ, ଖାଲି ଝାଳ ମାଳି ଯାଉଛି ମୋଠି, ଯେମିତି ଏସି ଘରେ ଜନ୍ମ ହେଇକି ଆଇଛି।
ମୋ ପାଖରେ ମୁଁ ଯେତିକି ଅଛି ମୁଁ ସେତିକି।
ଯୋଉ ଛୁଆ ଆଇସିୟୁରେ ଜନ୍ମ ହୁଅନ୍ତି ସେଇମାନେ ବେଶୀ ଏସି ଖୋଜନ୍ତି। ତୁ କୋଉଠି ଜନ୍ମ ହେଇଛୁ?
ଆମେ ବଡ଼ ମେଡ଼ିକାଲ ଜନ୍ମ ହେଇଛୁ।
ତୁ ଗରମ ପାଣି ସେଖରେ ଜନ୍ମ ହେଇଛୁ। ଏବେ ତୁ ବଡ଼ ମେଡ଼ିକାଲ ଜନ୍ମ ହେଇଥିଲୁ? ତୁ କୋଉ ମସିହାରେ ଜନ୍ମ?
1994।
1994। 1994ରେ ତୁ ଯଦି ଜନ୍ମ, ହଁ କେଣନି, ସେତେବେଳେ ମେଡ଼ିକାଲରେ ହେଉଥିଲା ଟ୍ରିଟମେଣ୍ଟ, ଗରମ ସେକ ପାଣିରେ ଜନ୍ମ?
ନା।
ତୋ ମାଆକୁ ପଚାରିବୁ, ପଚାରିଲି। ଆଉ ତୁ କ'ଣ ମତେ ମୂର୍ଖ ଭାବିଛୁ ନା କ'ଣ?
ତମ ଆଇ ଦାୟୀ ବୋଲିକି ନା ଘରେ ସେକ କରି କରିଦେଇଥିଲା, କଣ ଆମ ଆଇ ଦାୟୀ?
ସେ କେମିତି କ'ଣ ଛୁଆ ଜନ୍ମ କରିଦେଉଛନ୍ତି ଗରମ ସେକ ପାଣି କନାକୁ, ଗରମ କନାକୁ ଇଆଡ଼େ ପେଟରେ
ତ ଫ୍ରେଣ୍ଡ ଜାଣିଛନ୍ତି ତ, ମୋ ୟୁଟ୍ୟୁବ ଜାଣିଛନ୍ତି, ଆଙ୍କ ଆଇ ଯିଏ, ମାନେ ମୋ ଆଇ ଶାଶୁ ଯିଏ, ଛୁଆଙ୍କର କ'ଣ କୁହନ୍ତି, ହଂସିଳି ନା ହାତ ଯୋଉ ଖସିଗଲା କୁହନ୍ତି ହଂସିନି, କ'ଣ କୁହନ୍ତି?
ମୁଁ ଜାଣିନାହିଁ, ତୁ କହୁ।
ହଂସିଲି, ହଂସିଲି ଖସିଗଲା, ହଂସିଲି ବସେଇ ବି ଦିଅନ୍ତି। ତ, କୁଆଡ଼େ କ'ଣ
ସବୁ ସବୁ ଗାଁରେ ସବୁ ନିୟମ, ଅକା ପଶିଗଲେ ବି ଝାଡ଼ିବାକୁ ଏବେ ଲୋକ ଅଛନ୍ତି।
ତ ଡେଲିଭରି ଲୋକଙ୍କର କିଛି ଅସୁବିଧା ହେଲେ ମେଡ଼ିକାଲ ଯାଇପାରିବେନି, ମୋ ଆଇ ଶାଶୁ ତାଙ୍କୁ ଡେଲିଭରି ଘରେ କରିଦିଅନ୍ତି। ତ ସେ ସବୁ ଟ୍ରିଟମେଣ୍ଟ ଜାଣିଛନ୍ତି। ତ ସେ ମଲେ ମୁଁ ବାହାଘର
ଜାଣିଥାଉ, ଆମେ ସବୁ ହେଲୁ ଗରମ ପାଣି ସେକ ଛୁଆ ଘରେ ଜନ୍ମିତ।
ସବୁ ଜାଣିଛନ୍ତି ସବୁ ଫ୍ରେଣ୍ଡ।
ଆଉ ଏବେ ସବୁ ଅନେଇଲୁ?
ବନ୍ଦ କାଇଁ କରୁଛ? ମୋ ଆଇ ଶାଶୁ କଥା କହୁଛି।
ହଁ, ବନ୍ଦ କାଇଁ କରିବି, ତୁ କହୁନୁ।
ମୋ ପୁଅ ବର୍ଷକର ହେଇଯାଇଥିଲା। ହଁ, ମୋ ପୁଅ ବର୍ଷକର ହେଇଯାଇଥିଲା, ମୋ ଆଇ ଶାଶୁ ଡେଥ୍ କଲେ। ତାପରେ ବର୍ଷକ ପରେ ମୋ ପୁଅ, ଏଇ ଏବେ ଆମ ଅଜା ଶ୍ୱଶୁର ଡେଥ୍।
ଶୁଣୁ, ଆଗେ କାଳିଆ ଲୋକ ସବୁ ବହୁତ ହାଟା କାଟା ଲୋକ ସବୁ ଥିଲେ, ବୁଝିପାରୁଛୁ?
ତାପରେ ଅନିଲ, ଏବେ ଯୋଉ ଟାଟୁ କହୁଛନ୍ତି, ମୋ ଆଇ ଶାଶୁ କେତେ ଆଡେ କୁଟେଇଛନ୍ତି ଜାଣିଛ?
କିନ୍ତୁ ଏବେ ସେ ଯୋଉ କେତେ ଆଡେ?
ଏ ନା, ଏ ତୁ ଏତିକ ଏ ହାତରେ। ତ ଏବେ କାଲି ସିଷ୍ଟମ କଣ କରୁଛନ୍ତି, ଟାଟୁ, କିନ୍ତୁ ସିଏ
ଆଉ ତୁ କରେଇଦେଲୁନୁ?
ଆମ ମୁଁ କି ଜାଣେ, ମୁଁ ଦୋକାନ ଯାଇକି
ତୁ କୋଉଠି କରିଥାନ୍ତୁ? ତ ନାକ ସନ୍ଧିରେ କରିଥାନ୍ତୁ ପୁରା ଟାଟୁ ଗୋଟେ, ହେଲା ଭଲ ଲାଗିଥାନ୍ତା। ଆଦେହରେ କେତେ ଭାତ ଅଛି କହିଲ? ଇଏ ସବୁ ଦିନ ଭାତ ଟି?
ମୁଁ ଦିନରେ ଭାତ ଖାଇନି ଆଜି।
ଆଉ ତୁ ଖାଉନଥିଲୁ, ଗିଳୁଥିଲୁ ତାହେଲେ କ'ଣ?
ମୁଁ ସେଠି ମିକ୍ସଚର ଖାଉଥିଲି ଘରେ ବସିକି, ମିକ୍ସଚର।
ହାଁ? କ'ଣ ମିକ୍ସଚର? ତୁ ଏତେ ଲେଖା ଭାତ ତାହେଲେ ବସଉଛୁ କ'ଣ ପାଇଁ?
ଆରେ ମିକ୍ସଚର। ତମେ ଗଲ ଭାରି କାମରେ, ମୁଁ ମୋର ବସେଇଥିଲି କଣ ପାଇଁ? ମୁଁ ସେଟା ଖାଇବି ବୋଲି। ମୁଁ ଖାଉ।
ଆଉ ତୁ ଖାଇଲୁନୁ? ଅଇକା ମୁଁ ତା ଦେହରେ ବି ତ ଖାଇବି। ପୁଣି ଦି କଂସା ଭାତ ରହିବ। ତୁ ତ ପଖାଳ ଖାଉନୁ ସକାଳେ। ମୁଁ ବଳିଲାଠୁ ଖାଉଛି, ନହେଲେ ମୋର ବି ଇଚ୍ଛା ନାହିଁ ପଖାଳ ଖାଇବା।
ତମେ ଯାହା ଖାଇବା ଖାଇବ, ମୁଁ ଖାଇବି।
ଏତେ ଭାତ ବସଉଛୁ କଣ ପାଇଁ ଏତେ?
କଣ ବସେଇଥିଲ? ଯେତିକି ଭାତ ଅଧ କିଲୋ ବସେଇଛ।
କ'ଣ ଏ ହାଣ୍ଡିରେ ହାଣ୍ଡିଏ ଭାତ ଥୁଆ ହେଇଛି, ତୁ କ'ଣ ଖାଅ?
ଖାଅ, ସେଇଆକୁ ଖାଅ, ସବୁ ଖାଇବା କାଲି ସକାଳେ। ଖାଇବ ତମେ ପୁରା ଖାଇଦେଇକି ଯାଇଥିଲ ସକାଳେ।
ହାଁ?
ତୁ ଅଳ୍ପ ଲେଖା ବସଉନୁ, ଯେମିତି ରାତିକ ଭିତରେ ସରିଯିବ।
ଯେତିକି ବସେ ସେତିକି ବସେଇଛି। ମୁଁ 2 ଗ୍ଲାସ୍ ପକେଇନି, ସେଥିରେ ଅଧ କିଲୋ ଚାଉଳ ବେଶୀ ହବନି।
ବୁବୁରେ, ବସି ଖାଇଦିଅ ଲୋ ବାବା, ଖାଇଦିଅ, ରୁଟି ଖାଇଦିଅ, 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 ଶୋଇବ। ଏତେ ଏତେ ଭାତ ତୁ ରଖୁଛୁ, ମୁଁ କିଛି ଜାଣିପାରୁନାହିଁ। ହଁ? ଆ ଦେହରେ ମୁଁ ଅଳ୍ପ ଟିକେ ଖାଇଲେ ମାନେ ଆହୁରି ଆ ଦେହରେ ବଳିବ ଭାତ। ଆହୁରି ଭାତ ବଳିଲାଣି, 2 କଂସା ଭଳିଆ ଭାତ ଏଠି ବଳିଲାଣି। ତୁ ଖାଇବୁ ତ କହିକା?
ଖାଇ ତମ ସାମନେ ତମକୁ ଦେଖାଦେବୁ ନା କ'ଣ? ହାଣ୍ଡିଆଟା ଖାଇଦେବି ନା କ'ଣ?
ଆଉ ଖାଇଲୁ ହାଣ୍ଡିଆଟା ବାବା ଲୋ, ଖାଇଦିଅ ଲୋ, ଖାଇଦେ, ଶୋଇପଡ଼ିବୁ। ଆଖି ଖୋଲି ଖାଇଲ ବାବା, ଘୁମେଇ ଘୁମେଇ ଖାନା।